ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। ଭାରତୀୟ ଜନତା ପାର୍ଟି ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ଆଗାମୀ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିଛି। ସେ ଜଣେ ଆଦିବାସୀ, ସେ ଜଣେ ଓଡ଼ିଆ, ସେ ଜଣେ ମହିଳା। ଏଥିରେ ମୁଁ କାହିଁକି ବିରୋଧ କରିବି? ମୋର ବିରୋଧ କରିବାର କ'ଣ ଅଛି? ତାଙ୍କୁ ମିଳିବା ଉଚିତ। ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ, ସେ ହେଉଛନ୍ତି ଜଣେ ଅନୁସୂଚିତ ଜାତିର, ଦଳିତ ଜାତିର ବ୍ୟକ୍ତି। ତାଙ୍କୁ ଯଦି ଆମେ ଗ୍ରହଣ କଲୁ, ଜଣେ ଆଦିବାସୀ ମହିଳାଙ୍କୁ ଆମେ କାହିଁକି ଗ୍ରହଣ କରିବୁନି? ସେଥିପାଇଁ ଆମେ ତାକୁ ଗ୍ରହଣ କରୁଛୁ। କଂଗ୍ରେସ ଦଳ କ'ଣ କରିବ ସେଇଟା ତା ଉପରେ ନିଷ୍ପତ୍ତି କରୁଛି। ସେ ବିଷୟରେ ମୁଁ କିଛି ମତାମତ ଦେବି ନାହିଁ। ମୁଁ ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। କଂଗ୍ରେସ ଦଳ ତାଙ୍କୁ ବାଧ୍ୟତାମୂଳକ ଭାବରେ ଭୋଟ ଦେଉ, ଏ ଦାବି ମୁଁ କରୁନାହିଁ। ତାଙ୍କର ଇଚ୍ଛା ହେଲେ ଦେବେ, ତାଙ୍କର ଇଚ୍ଛା ନହେଲେ ନ ଦେବେ। ଆମେ କାହିଁକି ତାଙ୍କୁ ସେ ବିଷୟରେ ବାଧ୍ୟ କରିବୁ? ସେମାନେ ନିଷ୍ପତ୍ତି କରନ୍ତୁ ଦେବେ କି ନ ଦେବେ। ନା ହେଲେ ସେ ବି ଗୋଟେ ଦିଗ। ସେ ଯେଉଁଟା କହୁଛନ୍ତି ସେ ବହୁତ ଭୁଲ କରୁଛନ୍ତି, ତା ମୁଁ ସେ କଥା କହୁନି। ସେ ତାଙ୍କ ଦୃଷ୍ଟିରୁ ଠିକ୍ କହିଛନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସ ଦଳ ନିଷ୍ପତ୍ତି କରୁ ସେମାନେ କାହାକୁ ଭୋଟ ଦେବେ। ଆମର ସେ ବିଷୟରେ କିଛି କହିବା ନାହିଁ। ତାଙ୍କର ଯଦି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ, ବହୁତ ଭଲ କଥା। ସେମାନେ ଯଦି ନ କହି ତାକୁ ନ ଦେଇକି କହିବେ ଯେ ସେ ଆମ ଦଳ ଯାହାକୁ କହିଛି ମୁଁ ତାକୁ ଦେବି, ସେଇଟା ବି ଭଲ କଥା। ତେଣୁ ତାଙ୍କ ନିଷ୍ପତ୍ତି ସିଏ କରିବେ। ଏ ବିଷୟରେ ଗଣତନ୍ତ୍ରରେ ମୋର କିଛି ତାଙ୍କୁ ବାଧ୍ୟ କରିବାର ନାହିଁ।